ଭୁବନେଶ୍ୱର ବୁଦ୍ଧ ମନ୍ଦିର ସଭାଗୃହରେ ପ୍ରାକ୍ତନ ସାଂସଦ ସ୍ୱର୍ଗତ ମୋହନ ଜେନାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ତ୍ତ ଆଇନ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର କୁମରବର ଦାସ, ବଡ଼ଚଣା ବିଧାୟକ ଅମର କୁମାର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ମୋହନ ଜେନାଙ୍କର ସ୍ମୃତିଚାରଣ କରିଥିଲେ।
ରାଜନୈତିକ ଜୀବନରେ ଯେଉଁ ଆଦର୍ଶକୁ ଧରିକି ମଣିଷ ବଞ୍ଚେ, ସମାଜକୁ ଆଗକୁ ନେବା ପାଇଁ ଯେଉଁ ପରିକଳ୍ପନା ମଣିଷ ନେଇକି ଚାଲେ, ରାଜ୍ୟର ବିକାଶକୁ ଆଖି ଆଗରେ ରଖିକି ଯେଉଁ କଥା ମଣିଷ ଧରିକି ଯିବାର ଆବଶ୍ୟକତା ଥାଏ, ଏ କଥା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଯଦି ମୂର୍ତ୍ତିମନ୍ତ ପ୍ରତୀକ ଭାବରେ କିଏ ସାଙ୍ଗରେ ଧରିକି ତାଙ୍କ ପୁରା ଜୀବନ ବଞ୍ଚିଛନ୍ତି, ସେ ହେଉଛନ୍ତି ମୋହନ ଜେନା। ଏବଂ ଆଜି ଦିନରେ ଆମ ସମସ୍ତଙ୍କର ପ୍ରାର୍ଥନା, ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ତାଙ୍କର ଯଥାଯୋଗ୍ୟ ସ୍ଥାନରେ ରଖିଥାନ୍ତୁ ଏବଂ ସେ ଉପରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଯେଉଁ ପ୍ରଦର୍ଶିତ ରାସ୍ତା, ପ୍ରଦର୍ଶିତ ବିଚାରଧାରା, ସେଥିରେ ଚାଲିବା ପାଇଁ, ଆଗକୁ ରାଜ୍ୟକୁ ନେଇକି ଯିବା ପାଇଁ ଆମ ସମସ୍ତଙ୍କୁ ସକ୍ଷମ ହେବା ପାଇଁ ତାଙ୍କର ଆଶୀର୍ବାଦ ସବୁବେଳେ ଆମ ମୁଣ୍ଡ ଉପରେ ଥାଉ।